ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କର ରେଜଲ୍ଟ ପୂର୍ବ ବର୍ଷ ଅର୍ଥାତ୍ ପୂର୍ବ ପଞ୍ଚାୟତ ନିର୍ବାଚନ 2017 ଯାହା ଅନୁଷ୍ଠିତ ହୋଇଥିଲା ସେ ତା ଅପେକ୍ଷା ଏଥର ଅପେକ୍ଷାକୃତ ବହୁତ ଭଲ ହେବ ବୋଲି ଆପଣ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଛନ୍ତି। ଇଏ ପ୍ରକୃତରେ କେଉଁ ଆଧାରରେ?
ଦେଖନ୍ତୁ, ଆଜି ଯଦି ଆମେ ଗାଁ ଗହଳିରେ ଯିବା, ଯେଉଁ ବାସ୍ତବିକ ଛବି ଅଛି ଯାହା ଥିଲା ସେତେବେଳେ, ବର୍ତ୍ତମାନ ପରିସ୍ଥିତି ଆହୁରି ଜଟିଳ ହେଇଛି। ସାଧାରଣ ଜନତାଟିଏ ଯାହା ପାଇଁ କେନ୍ଦ୍ର ସରକାର ପ୍ରଭୂତ ଅର୍ଥ ଦେଉଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା କୌଣସି ବି ଯୋଜନା ହେଉ, ତାହା ପାଖରେ ପହଞ୍ଚୁନାହିଁ। ଏହାକୁ ହରିଲୁଟ୍ କରାଯାଉଛି, ରାଜନୈତିକ ମାନେ ବାଛ ବିଚାରରେ କରାଯାଉଛି ଏବଂ ଅନେକ ଅନେକ ଯେଉଁମାନେ ପାଇବା କଥା କରାହେଉନି। ନିର୍ବାଚନ ସମୟ ଆସିଲେ ସେ କାଳିଆଠୁ ଆରମ୍ଭ କରି ପିଠା ବିଜୁ ଯୁବ ବାହିନୀ ଭଳି କରିକି ଲୋକଙ୍କୁ ମାନେ ଓଡ଼ିଆ ଭାଷାରେ କହିଲେ ଭଣ୍ଡା ଯାଉଛି ଏବଂ ସାଧାରଣ ଲୋକ ଏଥିରେ ଇତସ୍ତତ ସେତେବେଳେ ହେଇଥିଲା, ଆହୁରି ଅଧିକ ହେଲାଣି। ଏବଂ ଯେଉଁ ରାଜନୈତିକ ଆକ୍ରୋଶ ଭାବେ ସରକାରୀ ଅର୍ଥ, କେନ୍ଦ୍ର ସରକାର ମୋଦି ପଠାଉଥିବା ପଇସାକୁ ଅପବ୍ୟବହାର କରାଯାଉଛି ଏବଂ ଲୋକମାନଙ୍କୁ ଯେ ଯୋଗ୍ୟ ହିତାଧିକାରୀ ତାଙ୍କୁ ବଞ୍ଚିତ କରାଯାଉଛି। ଆଜି ବି ଅନାହାର ମୃତ୍ୟୁ ହେଉଛି। ଆଜି ବି ଓଡ଼ିଶାରେ 30%ରୁ ଅଧିକା ମହିଳାମାନେ ପୁଷ୍ଟିଜନିତ ମାନେ ଇଏ ପାଉନାହାନ୍ତି। ଆଜି ବି ଲ ଆଣ୍ଡ ଅର୍ଡରରେ ଦେଖିବା ଯଦି ନାରୀ ସୁରକ୍ଷା ଏକ ପ୍ରଶ୍ନବାଚୀ ହେଇଛି, ସାରା ଭାରତବର୍ଷରେ ସେକେଣ୍ଡରୁ ଦ୍ୱିତୀୟରେ ଅଛି ଏବଂ ଜଳସେଚନରେ 37 ଭାଗ କରିବା କଥା କୁଆଡ଼େ ଗଲା, ଆଜି 22 ଭାଗରେ ପହଞ୍ଚା ଯାଇପାରୁନି। ଆଜି ଯୁବକ
ଅଭିଯୋଗ ତ ଯେବେଠାରୁ ଆପଣ ହାତ ଛାଡ଼ିଲେଣି, ଭାରତୀୟ ଜନତା ପାର୍ଟି ଯେବେଠାରୁ ବିଜୁ ଜନତା ଦଳର ଗଠବନ୍ଧନ ଭାଙ୍ଗିଲାଣି ସେବେଠୁ ମଧ୍ୟ କ୍ରମାଗତ ଭାବରେ ଏମିତି ଅଭିଯୋଗ ଆପଣ ଆଣି ଚାଲିଛନ୍ତି ଏବଂ 2017 ପରେ ମଧ୍ୟ ଏ ଅଭିଯୋଗ ସବୁ ଆପଣ ଆଣିଛନ୍ତି। ତ ସେଇଥିପାଇଁ ମୁଁ ପଚାରିଲି ଯେ କେଉଁ ଆଧାରରେ ଆପଣ କହୁଛନ୍ତି ଯେ ଆପଣ 500ରୁ ଅଧିକ ଆସନ ଜିତିବେ ଏବଂ ପୂର୍ବ ବର୍ଷ ଅପେକ୍ଷା 297 ଅପେକ୍ଷା ଆମେ ବହୁତ ଭଲ ମାର୍ଜିନରେ ବିଜୟ ଲାଭ କରିବୁ ଜିଲ୍ଲା ପରିଷଦ।
ଇଏ ଅଭିଯୋଗ ଅପେକ୍ଷା ଇଏ ବାସ୍ତବିକ ଛବି ଅଛି। ଆମେ ସେତେବେଳେ କହୁଥିଲୁ, ଲୋକମାନେ ମଧ୍ୟ ହୃଦୟ କରିଥିଲେ, ଆଜି ମଧ୍ୟ କହୁଛୁ ଏବଂ ଆପଣ ବି ଯଦି ଯିବେ ଏଟା ଜାଣିବେ କୋଉ ଆଧାରରେ କେମିତି ଏ ଯୋଉ ଯୋଜନା ଦିଆଯାଉଛି। ଆଜି ବି ଦିନରେ ଯଦି ଯିବେ କୋଉ ସାହିରେ ଟ୍ୟୁବୱେଲ ଖୋଳା ଯାଉଛି, କିଏ ହିତାଧିକାରୀ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି, କିଏ ଟଏଲେଟ୍ ପାଉଛି, 2000 ଟଙ୍କା ନଦେଲେ ପାଇଖାନା ମିଳୁନି, 20,000 ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି। ଆପଣଙ୍କୁ ଆଜି ଯେତେବେଳେ ସାରା ଭାରତବର୍ଷରେ ଆୟୁଷ୍ମାନ ଭାରତ ଭଳି ସ୍ୱାସ୍ଥ୍ୟ ଯୋଜନା ସଫଳ ଭାବେ ଚାଲିଛି, ବିରୋଧୀ ଦଳ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖେଇ ଭଣ୍ଡା ଯାଉଛି। ଆଜି ଆବାସ ପ୍ଲସ ଯୋଜନା କଥା କହୁଛନ୍ତି, 6 6 ଥର ଖୋଲିଥିଲା, ସେତେବେଳେ ସରକାରଙ୍କ ଆନ୍ତରିକତା କୁଆଡ଼େ ଥିଲା? ଆଜି ସମସ୍ତ କ୍ଷେତ୍ରରେ ଆଜି ଶୀତଳ ଭଣ୍ଡାର କଥା କହୁଥିଲେ, ଚାଷୀମାନଙ୍କ କଥା କହୁଥିଲେ, ପ୍ରତି ବ୍ଲକକୁ ସିଏ କୁଆଡ଼େ ଗଲା? ଏ ଯୋଉ ଧୂଆଁ ବାଣ ମାରି ଓଡ଼ିଆ ଲୋକଙ୍କୁ, 4.5 କୋଟି ଓଡ଼ିଆ ଲୋକଙ୍କୁ, ଗ୍ରାମାଞ୍ଚଳ ଲୋକଙ୍କୁ ବିଶେଷ ଭାବେ ଠକାଯାଉଛି ଏବଂ ଗାଁ ବିକାଶ କଥା କହିକିରି ନିଜ ପକେଟ ଦଳର ବିକାଶ କରାଯାଉଛି। ଆକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ, ଯୁବବର୍ଗ ମହିଳା ବର୍ଗ କେବେ ବି କ୍ଷମା କରିବେ ନାହିଁ, ଯୋଉ ବାସ୍ତବିକତା ଆମେ କହୁଛୁ।
ଠିକ ଅଛି, ବାସ୍ତବିକ ଆଧାରରେ ବା ବାସ୍ତବତା ଏହା ହେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳ ସରକାର ବିରୋଧରେ ବହୁତ ଅଭିଯୋଗ ଅଛି। ସେଇ ଆଧାରରେ ଯେଉଁ ଇସ୍ତାହାର ପ୍ରକାଶ କରାଯାଇଛି ତାକୁ ଲୋକେ ବିଶ୍ୱାସ କରିବେ ଏବଂ 500ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ସ୍ଥିତି ତ ଏମିତି ବହୁତ ସଙ୍ଗୀନ, ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି, କାରଣ ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କଲେ ପୂର୍ବତନ ପିସି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଯେ କଂଗ୍ରେସର ସ୍ଥିତି ବିଲକୁଲ ହିଁ ଭଲ ନାହିଁ, ବଡ଼ ସଙ୍ଗୀନ ଅଛି। ଆଉ ଏଭଳି ସ୍ଥିତିରେ କିଛି ଦିନ ପୂର୍ବରୁ ଆପଣଙ୍କ ନେତା କହୁଥିଲେ ଆମେ 200 ଆସନ ଜିତିବୁ, ଆଜି ଏମିତି କ'ଣ ଭଲ ହେଇଗଲା ସ୍ଥିତି 5-10 ଦିନ ଭିତରେ ଯେ ଆପଣ ବର୍ତ୍ତମାନ କହିଲେଣି ନାଇଁ ନାଇଁ ଭାଇ, ଏଥର 200 ନୁହେଁ, ଏଥର 500 ଭୋଟରେ ଆମେ ଜିତିଯିବୁ, 500ରୁ ଉର୍ଦ୍ଧ୍ୱ ଆସନରେ ଜିତିବୁ?
ଦେଖନ୍ତୁ, ଜନଗଣଙ୍କ ମଧ୍ୟରେ ଏ ଯେଉଁ ସରକାରର ପ୍ରବଞ୍ଚନା ପ୍ରତାରଣା ବିରୁଦ୍ଧରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନମତ ପ୍ରକାଶ ପାଇଛି ଏବଂ ୟାକୁ ହିଁ ଆଧାର କରିକିରି ଯେକୌଣସି ଲୋକ, ଯେକୌଣସି ରାଜନୈତିକ ସମୀକ୍ଷକ ଏବଂ ରାଜନୀତି ସହିତ ସମ୍ପୃକ୍ତ ଥିବା ଅଭିଜ୍ଞତା ଲୋକ ଗୋଟେ ଆକଳନ କରିବ। କଥା ହେଉଛି ଯେ ଯେଉଁ ଦୀର୍ଘ ବର୍ଷ ଧରିକିରି ଗୋଟେ କଥା ବାରମ୍ବାର ସ୍ଲୋଗାନ ରିପିଟ୍ କରାଯାଉଛି ଯେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ଲାଗିଛନ୍ତି। ବିଜୁବାବୁଙ୍କ ସ୍ୱପ୍ନଟି ଯେଉଁ ଇନଫିନାଇଟ୍ କାଳ ପାଇଁ ଅଛି ସେଇଟା କେବେ ସରିବ? ଆଉ ନବୀନ ବାବୁଙ୍କର ନିଜର କିଛି ସ୍ୱପ୍ନ ବୋଧେ ଓଡ଼ିଶା ପାଇଁ ନାହିଁ, ସେ କେବଳ ସେଇ ସ୍ୱପ୍ନ ବିଜୁବାବୁଙ୍କ ସ୍ୱପ୍ନରେ ଲାଗିଛନ୍ତି ଏବଂ ତାରି ଆଳରେ ବର୍ଷ ବର୍ଷ ଧରିକିରି ଯେଭଳି ବିଭିନ୍ନ ଯୋଜନା କ୍ଷେତ୍ରରେ ହିତାଧିକାରୀ ଚୟନରେ ରାଜନୈତିକ କ୍ରାଇଟେରିଆକୁ ଦେଖିବା, ଶାସକ ଦଳର ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ଯେଭଳି ଭାବରେ କରାଯାଇଛି ତମାମ ଯୋଜନାରେ, ଯେମିତି ବ୍ଲକ ଗୁଡ଼ାକ ହରିଲୁଟ, ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ସେକ୍ରେଟେରିଏଟ୍ ସମ୍ଭାଳିଛି, ଆପଣମାନେ ପଞ୍ଚାୟତ ସମ୍ଭାଳୁଛୁ। ପଞ୍ଚାୟତର ଯେଉଁ ମୁଖ୍ୟମନ୍ତ୍ରୀମାନେ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକିରି ତମାମ କ୍ଷେତ୍ରରେ ଯେଉଁଭଳି ବିଫଳତାର ଲମ୍ବା ତାଲିକା ଅଛି, ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଆପଣ ଦେଖିଥିବେ ଯେ ମନ୍ତ୍ରୀମାନେ, ବିଧାୟକମାନେ ଏ ପୂର୍ବରୁ ଲୁଚିଲେ, ଚାରିଆଡ଼େ ଅଣ୍ଡା ମାଡ଼ ହେଲା, ଚାରିଆଡ଼େ ଲୋକ ଟମାଟୋ ମାଡ଼ କଲେ। ଏଟା କ'ଣ ଜନଗଣଙ୍କ ଯୋଉ ଅନାସ୍ଥାର ଗୋଟେ ପ୍ରତୀକ ନୁହେଁ କି?
ତା ଭୋଟରେ ରୂପାନ୍ତରିତ ହେବ ବୋଲି ଆପଣ କେମିତି ଜାଣିଲେ? ୟା ପୂର୍ବରୁ ମଧ୍ୟ ବିଜେଡିର ଅନେକ ନେତାଙ୍କୁ, ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଇଛି, ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରେ ଅଣ୍ଡାମାଡ଼ ହେଇଛି, କିନ୍ତୁ ରିଫ୍ଲେକ୍ସନ ତାହା ଭୋଟରେ ହେଉଛି କି?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ନା ନା, ଏଇ ଯୋଉ ଟେନ୍ୟୁରରେ ଯେଭଳି ଭାବରେ ଏଟା ପରିପ୍ରକାଶ ପାଇଛି, ଏଟା ଭୋଟରେ ରୂପାନ୍ତରିତ ହବ, ଆମର ସେ ଆଶା ଅଛି, ଆସ୍ଥା ବି ଅଛି ଜନଗଣଙ୍କର ବିବେକାନୁମୋଦିତ ଭୋଟ ଉପରେ।
ହଁ,
ଏବଂ ଏଇଟା ଯଦି ରିଫ୍ଲେକ୍ଟ ହୁଏ, ତାହେଲେ ମତେ ଲାଗେ ଯେ
Still you are in doubt.
No, ଦେଖନ୍ତୁ, ନାଇଁ ନାଇଁ, Confident ଶୁଣନ୍ତୁ, ମତେ ଲାଗେ ଯେ ଯୋଉମାନେ କହୁଛନ୍ତି କିଏ ଯୋଉ ଜ୍ୟୋତିଷ ବିଦ୍ୟା ବେଳେ କିଏ ବାହାପିଆ ମାରିବାର କଥା ନୁହେଁ।
You are not very confident.
ଆମେ କହୁଛୁ ଆମର ଯୋଉ ଗ୍ରାଉଣ୍ଡରେ ଯୋଉ ଫିଡବ୍ୟାକ୍ ଅଛି ଲୋକଙ୍କର, ପଲ୍ସ ଅଫ the people ହଉଛି ଏ ଗଭର୍ଣ୍ଣମେଣ୍ଟର କୁଶାସନ ବିରୁଦ୍ଧରେ।
Okay,
ଏଇଟା ଭୋଟକୁ କନଭର୍ଟ ହେଲେ ନମ୍ବର will be ଏଇଆ।
ଯଦି ପଲ୍ସ ଅଫ the ପିପୁଲକୁ ଆପଣ ମାପି ପାରୁଥାନ୍ତେ, ତାହେଲେ ଲଗାତାର କ୍ରମାଗତ 21 ବର୍ଷ ଧରି ଆପଣ ବାହାରେ ନଥାନ୍ତେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ନାଇଁ ନାଇଁ, ଲୋକ ଦେଖନ୍ତୁ, ମୁଁ କ'ଣ କହିଲି, ପଲ୍ସ ଅଫ the people ହଉଛି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ।
ଆଚ୍ଛା,
Pulse of the people doesn't mean ଯେ ଆପଣ କେତେ ଭୋଟ ପାଇଲେ।
ହଁ,
ତାକୁ ଭୋଟକୁ କନଭର୍ଟ କରିବା ପାଇଁ, ସେଇ ଯୋଉ ଜନମତକୁ ଆମ ଆଡ଼କୁ ଆଣିବା ପାଇଁ ଯୋଉ ମେକାନିଜିମ ଦରକାର, ଯୋଉ ରାଜନୈତିକ ଷ୍ଟ୍ରାଟେଜି ଦରକାର, ଯାହା ଯାହା ଆନୁଷାଙ୍ଗିକ ଦରକାର।
ନା, ପଲ୍ସ ଅଫ the ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ପଲ୍ସ ଅଫ the people ଯଦି ଲୋକ ବା ଶାସକ ଦଳ ବିରୋଧରେ ଅଛି, that doesn't mean କି ଆପଣଙ୍କ ପାଖକୁ ସେ ଭୋଟ ଯିବ।
ନାଇଁ ନାଇଁ, ମୁଁ କ'ଣ, ନା ନା, ମୁଁ କ'ଣ କହିଲି?
ଭାରତୀୟ ଜନତା ପାର୍ଟି ବି ଅଛି।
ମୁଁ କହିଲି ଏଇଟା ହେଉଛି ଆଧାର ଭିତ୍ତିଭୂମି, ଆକୁ ହିଁ ଆଧାର କରିକି ଗୋଟେ ଆକଳନ କରାଯାଉଛି।
ହଁ ହଁ ହଁ,
ଯଦି ଆକୁ ଆମେ ତାକୁ successfully we can turn it into our vote bank ବା ଭୋଟ ପ୍ୟାଟର୍ନ, ତାହେଲେ number will be like something like this. This is the criteria.
Like 500 plus, like 500 plus at this situation.
ଆଜ୍ଞା, ନାଇଁ ନାଇଁ, ମତେ ଲାଗେ ଯେ ନାଇଁ, ଶୁଣନ୍ତୁ, ମତେ ଲାଗେ ଯେ ମୋର ଦେନ୍ ଦ୍ୟାଟ୍ ବି ହେଇପାରେ।
ଆପଣ ଜଣେ ବାସ୍ତବବାଦୀ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଜଣେ ବାସ୍ତବବାଦୀ ନେତା, ଆପଣ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ କାମ କରୁଛନ୍ତି। କେନ୍ଦ୍ରାପଡ଼ାକୁ ଯାଇକରି ଆମେ ଯାହା ଖବର ନେଇଛୁ, ଏଥିରେ ଆପଣ କେନ୍ଦ୍ରାପଡ଼ାର ସ୍ଥିତି, ଅନ୍ୟାନ୍ୟ ରାଜ୍ୟର, ଆପଣ ପୁରୀର ମଧ୍ୟ ଦାୟିତ୍ୱରେ ଅଛନ୍ତି, ଆପଣ ନିଜେ ମଧ୍ୟ ଯାଉଛନ୍ତି ପୁରୀ ଅଞ୍ଚଳକୁ, ସେଥିରେ ଆପଣ ଫିଲ୍ କରିପାରୁଛନ୍ତି ଯେ ପ୍ରକୃତରେ କଂଗ୍ରେସର ଯାହା ସ୍ଥିତି ଅଛି ସେଥିରେ ଆମେ 500ରୁ ଉର୍ଦ୍ଧ୍ୱ ଭୋଟ ପାଇବୁ ନା ଇଏ ଗୋଟେ ଇଏ ଚାଲ ଭାଇ, ଅନ୍ୟମାନେ ତ କହୁଛନ୍ତି ଆମେ କହିଦେବା।
ନାଇଁ ନାଇଁ, ଶୁଣନ୍ତୁ, ଇଲେକ୍ସନ ରେଜଲ୍ଟକୁ ଗୋଟେ ମିରାକିଲ, ଶୁଣନ୍ତୁ, ନାଇଁ ନାଇଁ, ମତେ ଲାଗେ ଇଲେକ୍ସନ, ଆଜ୍ଞା ଭବାନୀ ବାବୁ, ଇଲେକ୍ସନ ରେଜଲ୍ଟଟା ପ୍ରତି ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡରେ ମଧ୍ୟ ଚେଞ୍ଜ ହେଇଯାଇପାରେ।
ଆଜ୍ଞା, ଆଚ୍ଛା,
ଏତେ ଶୀଘ୍ର ସେ ପରମ୍ୟୁଟେସନ କମ୍ବିନେସନ ଚେଞ୍ଜ ହୁଏ ଏବଂ ଲୋକ ଆଶ୍ଚର୍ଯ୍ୟଜନକ ଜନମତ ମଧ୍ୟ ବେଳେବେଳେ ରିଫ୍ଲେକ୍ଟ ହୁଏ।
ଓକେ, ଆଚ୍ଛା
ଆମେ ଆଶାବାଦୀ ଯେ ଏଇ ଯୋଉ ସରକାରଙ୍କ ବିଫଳତାକୁ ଜନମାନସ ଆଗରେ ଉତ୍ଥାପନ କରିବାରେ ଆମେ ଯେତେ ଦୂର ସଫଳ ହେବୁ, ଭୋଟ ମତେ ଲାଗେ ଯେ ଭୋଟ ତ ବହୁତ ଆଶ୍ଚର୍ଯ୍ୟଜନକ ଫଳାଫଳ ହେବ।
ଆଜ୍ଞା,
ଲୋକମାନେ ରାଗ ତାତିକି ଅଛନ୍ତି, ଆମେ ତାଙ୍କୁ ଆଣିବାକୁ ଚେଷ୍ଟା କରୁଛୁ, ଆଣିପାରିଲେ number will it may be more than that.
ଆପଣ ନା, ଆପଣଙ୍କ ମତରେ ମୋତେ ସଂକ୍ଷେପରେ କୁହନ୍ତୁ, ତାପରେ ମୁଁ ଅକ୍ଷୟ ସାହୁଙ୍କ ପାଖକୁ ଯିବି। ଆପଣ କେତେ ଅନୁମାନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି, ଆକଳନ କରୁଛନ୍ତି? ନିଶିକାନ୍ତ ମିଶ୍ର କହିଲେ 500ରୁ ଉର୍ଦ୍ଧ୍ୱ, ଆପଣଙ୍କର ଆକଳନ କ'ଣ କହୁଛି?
ନାଇଁ, ମୁଁ ନାଇଁ, ମୁଁ ପର୍ସନାଲି ମୁଁ କୌଣସି ଆକଳନରେ ବିଶ୍ୱାସ କରେନି।
ଜ୍ଞାନ ବେଉରା କହୁଛନ୍ତି 200ରୁ ଅଧିକ।
ମୁଁ ମୁଁ ଗୋଟେ ସାଇକୋଲୋଜିଷ୍ଟ ନୁହେଁ ମୁଁ, କିନ୍ତୁ ପଲ୍ସ ଅଫ the people ହଉଛି ଏଗେନ୍ଷ୍ଟ ଦି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଗଭର୍ଣ୍ଣାନ୍ସ ଅଛି ତା ବିରୁଦ୍ଧରେ ଲୋକମତ ଜନମତ ଅଛି।
ସେ ରିସ୍କ ନେବାକୁ ଆପଣ ବି ଚାହୁଁନାହାନ୍ତି। ଗଭର୍ଣ୍ଣମେଣ୍ଟ। ଓକେ, ଅକ୍ଷୟ ସାହୁ, ଏଥର ଆପଣଙ୍କୁ କ'ଣ ଲାଗୁଛି ଯେ ପଲ୍ସ ଅଫ୍ the people ଶାସକ ଦଳ ବିରୋଧରେ ଅଛି ଏବଂ ଏଥର ଗୋଟେ କାଣ୍ଟେ କା ମୁକାବିଲା, 19-20ର ଟକ୍କର, ରୋଚକ ଲଢ଼େଇ, ଏ ପଞ୍ଚାୟତ ନିର୍ବାଚନରୁ ଆପଣ ସମୀକ୍ଷା କରୁଛନ୍ତି କି ରେଜଲ୍ଟ?
ଦେଖନ୍ତୁ, ପଲ୍ସ ଅଫ୍ the people ଆପଣଙ୍କର ମାନେ ବାହାରର ହାୱା ଭଳି, ସେଇଟା ସେ ହାୱାଟା ଅଛି ଆପଣଙ୍କ ବେଲୁନରେ, ଆପଣ କେତେ ସେ ହାୱାଟାକୁ ଭରି ପାରୁଛନ୍ତି ସେଇଟା ଉପରେ।
ହଁ, କିନ୍ତୁ ହାୱାରେ ବେଳେବେଳେ ଭୋଟ ବି ହେଇଯାଏ ନା?
ହଁ, ହାୱାରେ ଭୋଟ ହୁଏ।
ହଁ,
ତ ଏଠି ବର୍ତ୍ତମାନ କିଛି ଦିନ ବର୍ଷ ଧରିକିରି ଏ ହାୱା କ୍ରିଏଟ୍ କରିବାରେ ଆପଣଙ୍କର ସଫଳ ହେଇନାହାନ୍ତି ବିଜେପି କିମ୍ବା ବିଜେଡି ହେଇନାହାନ୍ତି। 2000 ମସିହାରେ ବିଜେଡି କ୍ଷମତାକୁ ଆସିଲା ପରେ 2002 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଠି 42% ଭୋଟ ପାଇଥିଲା କଂଗ୍ରେସ ପାଇଥିଲା। ଦେଖନ୍ତୁ, ମାତ୍ର 2 ବର୍ଷର ଶାସନ, କେତେ ଅସନ୍ତୋଷ ଥିଲା ସେତେବେଳେ। କଂଗ୍ରେସ ଯେହେତୁ ଅର୍ଗାନାଇଜଡ ଥିଲା, ଫ୍ୟାକ୍ସନାଲିଜିମ୍ କମ୍ ଥିଲା, ସେତେବେଳେ 42% ଭୋଟ ଥିଲା। ଗୋଟିଏ ରାଜ୍ୟରେ ଆପଣଙ୍କର ଶାସନକୁ ଆସିବାକୁ ହେଲେ 41ରୁ 43% ଆପଣ ଯଦି ଭୋଟ ପାଉଛନ୍ତି, ତାହେଲେ ଆପଣ କ୍ଷମତାକୁ ଆସିଯିବେ। କଂଗ୍ରେସ ସେଇଠି ଗୋଟେ ସଂକେତ ଦେଇଥିଲା ଯେ 2004 ବେଳକୁ ସେମାନେ କ୍ଷମତାକୁ ଆସିବାକୁ ପୁରା ରେଡି ହେଇକି ଅଛନ୍ତି। ତାପରେ କଂଗ୍ରେସର ଭୋଟ ବ୍ୟବଧାନ ଦେଖି ଦେଖି ଆସନ୍ତୁ, ଆଜି ଆସିକିରି ପାଖାପାଖି ସେମାନେ 16%ରେ ପହଞ୍ଚି ଯାଇଛନ୍ତି ଗଲା ନିର୍ବାଚନରେ। ତେଣୁକରି ମାନେ ଆମେ କହିବା ଯେ ଗୋଟେ ହାୱା ଅଛି, ହାୱା ତାର ତ ଏମିତି ଅଛି, ସେ ହାୱାଟାକୁ କିଏ କେତେବେଳେ ମୋଡ଼ିକିରି କାହା ବେଲୁନରେ ପୁରେଇ ଦେବ।
ନାଇଁ, ଅମିୟ ପାଣ୍ଡବ କହୁଛନ୍ତି ଯେ ସରକାରୀ ଦଳ ବିରୋଧରେ ଗୋଟେ ବାତାବରଣ ଅଛି, ଗୋଟେ ହାୱା ଅଛି, ଯାହାକୁ ନେଇକରି ସେମାନେ ଆକଳନ କରୁଛନ୍ତି ଭାଇ ଆମେ 500।
ତ ମୁଁ ତ ସେଇ କଥା ଲୋକଙ୍କ ଭାଷାରେ, ସରଳ ଭାଷାରେ ବୁଝାଉଛି। ହାୱା ସମସ୍ତେ ଅଛନ୍ତି, ଆପଣଙ୍କ ବେଲୁନରେ କେତେ ହାୱା ପୁରଉଛନ୍ତି ସେଇଟା ମ୍ୟାଟର କରୁছে, କେତେ ଫୁଲେଇ ପାରୁଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାହା ଦେଖିଛୁ, ଦୁଇ ପ୍ରମୁଖ ବିରୋଧୀ ଦଳ ସେଥିରେ ସଫଳ ହେଇପାରି ନାହାନ୍ତି। ତାର ବିଭିନ୍ନ କାରଣ ରହୁଛି ଏବଂ ସବୁବେଳେ ଯେତେବେଳେ ଜନମତ ତାଙ୍କ ବିରୋଧରେ ଯାଉଛି ବା ଜନମତକୁ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁ, ମାନେ ସଫଳ ହେଇପାରୁନାହାନ୍ତି। ଗୋଟେ କଥା କହୁଛନ୍ତି, ଶାସକ ଦଳ କଳ ବଳ କୌଶଳ ପ୍ରୟୋଗ କଲା, ଅର୍ଥବଳ ପ୍ରୟୋଗ କଲା, ଏଇ ବାହାନା ପଛପଟରେ ଲୁଚି ଯାଉଛନ୍ତି। କିନ୍ତୁ ତାଙ୍କର କମିଟା କୋଉଠି ରହୁଛି, ତ୍ରୁଟିଟା କୋଉଠି ରହୁଛି, କ'ଣ ତାଙ୍କର ଦୁର୍ବଳତା ରହୁଛି, ସେ ତା ଉପରେ ସେମାନେ କାମ କରୁନାହାନ୍ତି କି ତାକୁ ସେ ଦୁର୍ବଳତାକୁ ଦୂରେଇବା ପାଇଁ ଚେଷ୍ଟା କରୁନାହାନ୍ତି, ଯୋଉଟା ତାଙ୍କର କାଳ ହେଉଛି।
ଭାରତୀୟ ଜନତା ପାର୍ଟି କହୁଛି ଯେ 2017ରେ ଆମେ 3 ନମ୍ବରରୁ 2 ନମ୍ବରକୁ ଆସିଲୁ, ଏଥର କିନ୍ତୁ 2 ନମ୍ବର ନାହିଁ ଭାଇ, ଆମେ ଏଥର 1 ନମ୍ବର।
ସେଇଟା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ପ୍ରବକ୍ତାମାନେ ଏକଥା କହୁଛନ୍ତି, ସେମାନେ ଜାଣିବା କଥା, ସେମାନେ 2 ନମ୍ବର ଦଳ ଥିଲେ 2000 ମସିହାରେ। ଆପଣ ଯେତେବେଳେ 38ଟା ଆସନ ଜିତୁଛନ୍ତି, ଆପଣଙ୍କ ଚାହିଁ କମ୍ ଆସନ 36ଟା ପାଖାପାଖି ରହୁଛି କଂଗ୍ରେସ। ସେତେବେଳେ ତ କଂଗ୍ରେସ ତୃତୀୟରେ ଥିଲା, ଆପଣ ତ ଦ୍ୱିତୀୟରେ ଥିଲେ। ଦ୍ୱିତୀୟରୁ ପୁଣି ତୃତୀୟକୁ ଡିମୋସନ ହେଇଥିଲା, ପୁଣି ଆପଣ ଆସିଛନ୍ତି, ପୁଣି ନିଜ 2000 ମସିହାରେ ଯୋଉ ସ୍ଥିତି ଥିଲା ସେ
କିନ୍ତୁ 2017 ମସିହାରେ ଯଦି ଅପ୍ରତ୍ୟାଶିତ ଫଳାଫଳ ପାଇଲା ଭାରତୀୟ ଜନତା ପାର୍ଟି, ଯୋଉ ଆଶା କରାଯାଉନଥିଲା।
ଅପ୍ରତ୍ୟାଶିତ ନଥିଲା, ଆହୁରି ଭଲ କରିବାର ତାଙ୍କର ଥିଲା।
ଆଚ୍ଛା,
କାରଣ ସେତେବେଳେ ଯେତେ ପ୍ରସଙ୍ଗ ଥିଲା, ସେତେବେଳେ ସରକାରୀ କର୍ମଚାରୀମାନେ ତାଙ୍କର ଦରମାପତ୍ର ନେଇକରି ବିରୋଧରେ ଥିଲେ।
ଏବେ ତ ବି ସେଇ ପ୍ରସଙ୍ଗ ଅଛି ନା ଯାହା 2017ରେ ଥିଲା।
ସେତେବେଳେ ଚାଷୀ ଶୁଣନ୍ତୁ, ସେତେବେଳେ ଚାଷୀ ଆତ୍ମହତ୍ୟା ହେଉଥିଲା, ସେତେବେଳେ ମାଲକାନଗିରିରେ ପ୍ରବଳ ମାତ୍ରାରେ ଜାପାନୀ ଯୋଉ ଏନସେଫାଲାଇଟିସରେ ପିଲା ମରୁଥିଲେ, ସେତେବେଳେ କଟକ, ଶୁଣନ୍ତୁ, କଟକରେ ଆପଣଙ୍କର ମାନେ ଶିଶୁ ଭବନରେ ବହୁତ ଲୋକ ପିଲା ମରିଥିଲେ।
ଏବେ ତ ମମିତା ମାହାଙ୍ଗା ବି ଯୋଡ଼ି ହେଲାଣି।
ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକୁ ଆଧାର କରିକିରି ଚିଟଫଣ୍ଡ ସ୍କାମ ଥିଲା।
ଏମିତି ଯୋଉ ପ୍ରସଙ୍ଗ ଓଲଟି ଯାଇଛି ଏବଂ ରାଜ୍ୟରେ ଏମିତି ବହୁତ ବିକାଶ ହେଇଛି ତା ବି ତ ନୁହେଁ ନା, 2017ରେ ଯାହା ପ୍ରୋବ୍ଲେମ ଥିଲା।
ନାଇଁ, ଦେଖନ୍ତୁ, ସେତେବେଳେ ଆପଣଙ୍କର ଯୋଉ ସ୍ପିରିଟରେ ଭାରତୀୟ ଜନତା ପାର୍ଟି ଫାଇଟ୍ କରୁଥିଲା, ସେ ଯୋଉ ଇନଷ୍ଟିଂକ୍ଟଟା, ସେ ଯୋଉ ପ୍ରବଣତା, ସେଇ ପ୍ରବଣତାଟା ଆମେ ଦେଖିପାରୁନୁ।
ଆଚ୍ଛା, ସେ ଇନଷ୍ଟିଙ୍କ୍ଟ କମି ଯାଇଛି।
ଯୋଉ ଜୁନୁନ ଦରକାର ନା, ଜିତିବାର ଯୋଉ ଜିଦ୍ ଜୁନୁନ, ସେ ତା ଦେହରେ ଟିକେ କମ୍ ରହୁଛି।
ଜିତିବାର ଯୋଉ ଜିଦ୍। ହଁ, ସୁତ ପଟ୍ଟନାୟକ, ଜିତିବାର ଜିଦ୍, ଅକ୍ଷୟ ସାହୁଙ୍କ ସମୀକ୍ଷା ହେଉଛି ଜିତିବାର ଜିଦ୍ ଆଉ ଯୋଉ ହାରିବାର ଭୟ, ଯାହା ବିଜୁ ଜନତା ଦଳର ମୂଳ ମନ୍ତ୍ର, ସେଇଟା ଆପଣଙ୍କ ପାଖରେ ଟିକେ କମ୍ ରହିଛି 2017 ଅପେକ୍ଷା। ଯୋଉ ଜୋଶ ଥିଲା, ଯୋଉ ଜୁନୁନ ଥିଲା, ଯୋଉ ଲଢ଼ିବାର କିଲର ଇନଷ୍ଟିଙ୍କ୍ଟ ଯାହାକୁ କୁହାଯାଏ, ସେ ଇନଷ୍ଟିଙ୍କ୍ଟ ଆପଣଙ୍କର ବହୁତ ଥିଲା 2017ରେ। ଆମେ ତାକୁ ନିର୍ବାଚନରେ ମଧ୍ୟ ତା ରିଫ୍ଲେକ୍ଟ କଲା।
ନାଇଁ, ଆଦୌ ସେମିତି ନାହିଁ। ଯାହା ଅକ୍ଷୟ ବାବୁ କହୁଛନ୍ତି ସେ ତାଙ୍କର ମତ ହେଇପାରେ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ବର୍ତ୍ତମାନର ଶାସକ ଦଳ ବିଜେଡ଼ି ସରକାର ଯେଉଁ ଅଛି ଯେ ନିଜର ସମ୍ପୂର୍ଣ୍ଣ ଦୋଷ ଦୁର୍ବଳତା ଲୁଚିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମ ହେଉ, ସରକାରୀ କଳର ଅପବ୍ୟବହାର ହେଉ, ସମସ୍ତ ପ୍ରକାର ଅସାମ୍ବିଧାନିକ ବ୍ୟବସ୍ଥା ବିଧିକୁ ପୁରା ଅପନେଇ ଏ ପ୍ରକାର କରାଯାଇଛି।
ଆପଣ ସରକାରୀ କଳର ଅପବ୍ୟବହାର ହବ, କଳବଳ କୌଶଳ ଲଗେଇକିରି ବିଜୁ ଜନତା ଦଳ ଜିତିବ, ତଥାପି ତ ଆପଣ କହୁଛନ୍ତି ଆମେ 500ରୁ ଅଧିକ ଜିତିଯିବୁ।
ଓଡ଼ିଶାର ବାସୀ ନାଇଁ ନାଇଁ, ଶୁଣନ୍ତୁ, ଯାହା ଥିଲା ଆଜି ବି ମଧ୍ୟ ସ୍ଥିତି ସେୟା ଅଛି। ପୁରା ଆମର କାର୍ଯ୍ୟକର୍ତ୍ତା, ଆମର ସଂଗଠନ ଇଏ ବାସ୍ତବିକ ଛବି ଲୋକଙ୍କୁ ଦେଖିବାରେ ପୁରା ଲାଗି ରହିଛନ୍ତି ଏବଂ ଲୋକମାନେ ମଧ୍ୟ ବିରକ୍ତ ହେଲେଣି। ଯେ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ ଯେ ବର୍ତ୍ତମାନ ଆପଣ ଦେଖିବେ ହୋର୍ଡିଂ ଲାଗିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡର ହୋର୍ଡିଂ ପୁରା ସାରା ଓଡ଼ିଶା ଗାଁ ସହର ସବୁଆଡ଼େ ଲଗାଯାଇଛି। କିନ୍ତୁ ବାସ୍ତବିକ ଛବି ହେଉଛି ଯିଏ ଗୋଟେ ରୋଗୀ ଯାଉଛି ପ୍ରାଇଭେଟ ହସ୍ପିଟାଲ, ଯେ ସିଏ ଫେସ୍ କରୁଛି ଆକ୍ଚୁଆଲି କ'ଣ ହେଉଛି, ଆଉ ଏହା କେବେ ବି ଆୟୁଷ୍ମାନ ଭାରତ ସାଙ୍ଗରେ ସମକକ୍ଷ ନୁହେଁ, ଆକୁ ମଧ୍ୟ ସେ ଜାଣୁଛି। ଏବଂ ଆପଣ ଯଦି ଦେଖିବେ ଯେ ସେମ୍ ସମୟରେ ଏପଟେ ହୋର୍ଡିଂ ଆଡଭର୍ଟାଇଜମେଣ୍ଟ ଚାଲିଛି, ସେମ୍ ସମୟରେ ପ୍ରାଇଭେଟ ମେଡିକାଲ ଆସୋସିଏସନ ମାନେ ରିଜେକ୍ଟ କରୁଛି ଯେ ସରକାର ଆଜି ପର୍ଯ୍ୟନ୍ତ 2 ବର୍ଷ 3 ବର୍ଷ ପଇସା ଦିଆହେଇନି।
ଏସବୁ ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାରରେ ଯାହା ଆପଣ
ତ ଇଏ କେବଳ ଲୋକଙ୍କୁ ବେଫୁକ ବା ଭୁଆଁ ବୁଲାଯାଉଛି, ଇଏ
ନାଇଁ, ସଂକଳ୍ପ ପତ୍ର ଆଧାରରେ କହୁନାହାନ୍ତି ତ ତାହା ଭୋଟରେ ରୂପାନ୍ତରିତ ହୋଇଯିବ ବୋଲି?
ଆଦୌ ନୁହେଁ।
ହଁ
ଆମେ ଯାହା କହୁଛୁ କରିଛୁ ଏବଂ ଯାହା କହୁଛୁ ତା କରିବୁ।
ହଁ,
ଲୋକମାନେ ମଧ୍ୟ ଆଜି ଦିନରେ ମୋଦି ସରକାରଙ୍କର ସୁଶାସନ ଏବଂ ଯୋଜନାର ମାନେ ପୁରା ଫାଇଦା ନେଉଛନ୍ତି। ଆଜି ଯେତେ ପ୍ରକାର ହେଇଛି ସବୁ କେନ୍ଦ୍ର ସରକାରଙ୍କ ଦ୍ୱାରା ହେଇଛି।
ଆଉ ବିଜେଡି ଏତେ କନଫିଡେଣ୍ଟ ହେଇକିରି କେମିତି କହିଲାଣି ଯେ ଆମେ କିଛି ଦିନ ପୂର୍ବରୁ ତାଙ୍କ ନେତା କହୁଥିଲେ 80% ଭୋଟ ପାଇବୁ, ଆମେ ରେଜଲ୍ଟ କରିବୁ ଭଲ, ଏବଂ ଏବେ କହିଲେଣି 800, ମାନେ ବାକି 53 ଆପଣଙ୍କ ଭିତରେ ଭାଗବଣ୍ଟା ହବ, ତା ବି ସ୍ୱାଧୀନ ଅଛନ୍ତି।
ନାଇଁ, କହିବାର ତ କାହାକୁ କିଛି ବାବତା ନାହିଁ। ଏମିତି ମିଛ କହିକି କୁହେଳିକା ସୃଷ୍ଟି କରି ଏକ ଯୋଉ ହାୱା କହୁଥିଲେ, ହାୱା କ୍ରିଏଟ୍ କରାଯାଏ। କିନ୍ତୁ ଅନେକ ସମୟରେ ଆପଣ ଦେଖିବେ ଯୋଉ ଇଲେକ୍ସନ ରେଜଲ୍ଟ ପ୍ରେଡିକ୍ସନ ହୁଏ, ଅନେକ ସମୟରେ ତାହା ମଧ୍ୟ ଭୁଲ ବୋଲି ପ୍ରମାଣିତ ହୁଏ। ତ ବାସ୍ତବିକତା ବା ଗ୍ରାଉଣ୍ଡ ଜିରୋର ଛବି ଅଲଗା ଏବଂ ଉପରେ ହୋହାଲା କରି ଯେମିତି ଆଡଭର୍ଟାଇଜମେଣ୍ଟ କଥା କହୁଥିଲି ତା ଛବି ଅଲଗା। ତେଣୁ ଯେଉଁମାନେ ଅଙ୍ଗେ ଲିଭାଉଛନ୍ତି, ଯେଉଁମାନେ ଭୋଗୁଛନ୍ତି, ସେମାନେ ବାସ୍ତବିକ ପୁରା ବିରକ୍ତ ଅଛନ୍ତି ଏବଂ ପୁରା ଗାଁରେ ମାହୋଲ ପୁରା ବଢିଆ ଅଛି, ଲୋକମାନେ ବିଜେଡି ଉପରେ ଅସନ୍ତୁଷ୍ଟ ଅଛନ୍ତି।
ଅକ୍ଷୟ ସାହୁ, ଏ ବେଳେବେଳେ ମାହୋଲ ତିଆରି କରିବା ପାଇଁ ସଂକ୍ଷେପରେ ପ୍ରତିକ୍ରିୟାଟି ଦିଅନ୍ତୁ। ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି।
ଆର ପୁରା ଫାଇଦା ଭାରତୀୟ ଜନତା ପାର୍ଟିକୁ ଆସିବ।
ବ୍ରେକ୍ ନେବା ପରେ ବା ବ୍ରେକ୍ ପରେ ଯେତେବେଳେ ଫେରିବା ସେ ବାବଦରେ ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ନେବା ଯେ ଏମିତି ଏକ ମାହୋଲ ବା ପରିବେଶ ତିଆରି କରାଯାଏ ଏବଂ ହାୱା ସୃଷ୍ଟି କରାଯାଏ କି ଯାହାଫଳରେ କି ଗୋଟେ କନଫିଡେନ୍ସ ଲେବୁଲ କର୍ମୀମାନଙ୍କ ଭିତରେ ବୁଷ୍ଟଅପ୍ ହେଇକି ରହିବ ନିର୍ବାଚନ ବା ଭୋଟିଂ ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏମିତି ଗୋଟେ ମାହୋଲ ଅଛି କି?
ଏମିତି ଗୋଟେ ହାୱା ସୃଷ୍ଟି କରାଯାଉଛି କି ଯେ କର୍ମୀ ଏବଂ ନେତାଙ୍କ ଭିତରେ ଚାଲ ଉତ୍ସାହ ଭରିବା, ଯାହାଫଳରେ କି କିଛି ଗୋଟେ ଚମକାଇ ଦେଲା ଭଳିଆ ରେଜଲ୍ଟ ହେଇପାରେ? ଆପଣଙ୍କୁ ଲାଗୁଛି କି ଯେ ଏଥର ପଞ୍ଚାୟତ ନିର୍ବାଚନ ଗୋଟେ ଚମକାଇ ଦେଲା ଭଳିଆ ରେଜଲ୍ଟ ବି ହେଇଯାଇପାରେ, ଯେଉଁଭଳି ପ୍ରସଙ୍ଗ ଶାସକ ଦଳ ବିରୋଧରେ ଅଛି?
ନାଇଁ, ସେମିତି କିଛି ଲାଗୁନି। ମାନେ ଆପଣଙ୍କର ଗୋଟିଏ ଫ୍ୟାକ୍ଟର ଅଛି ଯୋଉଟାକ ଯାହା ଇଏ କହୁଥିଲେ ମିରାକଲ ଭଳି କାମ କରେ, ସେଇଟା ହେଉଛି ଯୋଉ ବିରୋଧୀ ମାନେ ରେବେଲ୍ସ ଅଛନ୍ତି, ବିଦ୍ରୋହୀ ମାନେ ଅଛନ୍ତି, ବିଦ୍ରୋହୀ ମାନେ ଯଦି ସ୍ପିରିଟେଡ୍ ସହିତ ଲଢ଼ିବେ ତାହେଲେ ଏଇଟା ଗୋଟେ ବଡ଼ ଡିଫରେନ୍ସ ଆଣିବ, ଆପଣଙ୍କର ବ୍ୟବଧାନ ଆଣିବ।
ସ୍ୱାଧୀନ
ବିଶେଷ କରିକିରି ଆପଣଙ୍କର ଯେକୌଣସି ଲୋକ ସ୍ୱୀକାର କରିବ, ଯେହେତୁ ଶାସକ ଦଳ ବିଜେଡି ରହିଛି, ବିଜେଡିରେ ଅଧିକା ବିଦ୍ରୋହୀ ରହିଛନ୍ତି, ଫଲୋଡ୍ ବାଇ ବିଜେପି, ତାପରେ ବି କଂଗ୍ରେସରେ ବି କିଛି ଜାଗାରେ ଅଳ୍ପ ଅଛନ୍ତି।
ମାନେ ଏମାନେ ଅଙ୍କ ବିଗାଡ଼ି ପାରନ୍ତି,
ତ ଏମାନେ ଅଙ୍କ ନିଶ୍ଚିତ ବିଗାଡ଼ିବାର ସାମର୍ଥ୍ୟ ରଖୁଛନ୍ତି, କିନ୍ତୁ ତାଙ୍କୁ ସେ ବିଦ୍ରୋହୀମାନଙ୍କୁ ତାଙ୍କର ଯୋଉ ଦଳ ପ୍ରତି ସେମାନେ ଆଶା ହେଇଥିଲେ, ଯୋଉ ଦଳରୁ ଟିକେଟ୍ ନେବାକୁ ଆଶା ଥିଲେ, ସେମାନେ କେବଳ ହ୍ୟାଣ୍ଡେଲ କରୁଛନ୍ତି, ତା ଉପରେ ନିର୍ଭର କରୁଛି।
ରଖିଛନ୍ତି। ହଁ
କିନ୍ତୁ ଏ ଯୋଉ ପାଖାପାଖି 298 300 ପାଖାପାଖି ଅଛନ୍ତି ବିଦ୍ରୋହୀ, ସେମାନଙ୍କର କ୍ଷମତା ରଖୁଛନ୍ତି ସେମାନେ ଗୋଟେ ବଡ଼ ବ୍ୟବଧାନ ଆଣିବା ପାଇଁ।
ଆଜ୍ଞା ଆଜ୍ଞା,
କିନ୍ତୁ କଥାଟି ରହୁଛି ଯୋଉ ମାହୋଲ କଥା, ମାହୋଲ ସେତିକି ବେଳେ ଆପଣଙ୍କ ସପକ୍ଷରେ ଯିବ କି ଭୋଟରେ ପରିଣତ ହେବ, ଯେତେବେଳେ ଆପଣଙ୍କର ତୃଣମୂଳ ସ୍ତରରେ କର୍ମୀମାନେ ସେ ମାହୋଲଟାକୁ ମାନେ ପରିବ୍ୟାପ୍ତ କରିବେ, ତାକୁ ପର୍ଯ୍ୟାପ୍ତ ପରିମାଣରେ ଭୋଟରମାନଙ୍କ ପାଖରେ ପହଞ୍ଚେଇବେ, ତାହେଲେ ଯାଇକରି ମାହୋଲଟା ହେବ। ନହେଲେ ଆପଣଙ୍କର ଏମିତି ଭୁବନେଶ୍ୱରରେ, କଟକରେ କିମ୍ବା ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣ ମିଟିଂ କରୁଥିବେ, ତ ତୃଣମୂଳ ସ୍ତରରେ ଆପଣଙ୍କର କର୍ମୀ ନଥିବେ କି ଆପଣଙ୍କର ଦ୍ୱିତୀୟ ତୃତୀୟ ଧାଡ଼ିର ନେତା ନଥିବେ ସେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ, ସେ ଭୋଟରେ କେବେ କନଭର୍ଟ ହେବ ନାହିଁ, ଯାହା ହେଉନାହିଁ। ଆମେ 2019 ନିର୍ବାଚନ ପରେ ଦେଖିଲେ 5 5ଟା ଇଲେକ୍ସନ ଆମେ ଦେଖିସାରିଲେଣି, ବାଇ ଇଲେକ୍ସନ। ତା ଦେହରେ ଦେଖନ୍ତୁ ଦଳମାନଙ୍କର, ବିରୋଧୀ ଦଳମାନଙ୍କର ପ୍ରଦର୍ଶନ ଯାହା ରହୁଛି, ସେଇ ପ୍ରସଙ୍ଗ ଉଠାଉଥିଲେ ତା ପୂର୍ବରୁ, ସେଇ ପ୍ରସଙ୍ଗ ବି ଉଠାଉଛନ୍ତି ତାପରେ। କିନ୍ତୁ କ'ଣ ହେଉଛି, ଆପଣଙ୍କର ଯେଉଁ ପ୍ରଦର୍ଶନ 2019ରେ ଦେଇଥିଲେ ତାଠାରୁ ଖରାପ ପ୍ରଦର୍ଶନ ରହୁଛନ୍ତି, କେବଳ ପାଟକୁରାକୁ ଛାଡ଼ିକିରି ଆଉ ସବୁଠୁ ଆପଣଙ୍କର ଖରାପ ପ୍ରଦର୍ଶନ ଦେଇଛନ୍ତି। ତେଣୁକରି ଆମେ ମନକୁ କିଛି କହିବାର ନାହିଁ, ଯାହା ତଥ୍ୟ ଅଛି ତାହା ଦର୍ଶକମାନଙ୍କ ପାଖରେ ବି ଅଛି, ସେଇଟାକୁ ଆମେ ଯଦି କହିବା ତ ବିରୋଧୀ ଦଳମାନେ ଏଇ ଯେଉଁ ହାୱା କଥା କହୁଛନ୍ତି, ସେ ହାୱାକୁ ନିଜ ସପକ୍ଷରେ ନେବା ପାଇଁ ଯେତିକି ଉଦ୍ୟମ କରିବା ଦରକାର।
ପ୍ରସଙ୍ଗ ଅଛି କିନ୍ତୁ ତାକୁ ଏନକ୍ୟାସ୍ କରିପାରୁନ।
ଗୋଟିଏ ସବୁଠୁ ବଡ଼ ଅସୁବିଧା ହେଉଛି ଯେ ମ୍ୟାଚିଂ ଏଫର୍ଟସ୍ ନାହିଁ ଆପଣଙ୍କର।
ଆଜ୍ଞା, ଆଚ୍ଛା,
ସେମାନଙ୍କର ଦେଖନ୍ତୁ ଗୋଟେ ଏଇଟା ସତ କଥା, ଶାସକ ଦଳର ଯିଏ ଅଛି ସେମାନଙ୍କ they will use money power, they will use muscle power, they will use government machinery, ତିନିଟା ଯାକ ଏମ୍ରେ ସେମାନେ ତାଙ୍କୁ ପାରିପାରିବେ ନାହିଁ। ସେଇ ଜାଗାରେ ଆପଣଙ୍କୁ 1997 ମସିହାରେ ଯେମିତି ଧରନ୍ତୁ ବିଜେଡି ବିଜେପି ହାୱା କ୍ରିଏଟ୍ କରିଥିଲେ, ବିଜେଡି ତିଆରି ହେଉଛି 6-7 ମାସ ପରେ 1998ର ଲୋକସଭା ନିର୍ବାଚନ ଲଢୁଛି, 1999ରେ ବି ଲୋକସଭା ବିଜେଡି ବିଜେପି ମିଶିକି ଲଢୁଛନ୍ତି ଏବଂ ଅଭୂତପୂର୍ବ ସଫଳତା ପାଉଛନ୍ତି ଶାସକ ଦଳ ଥାଇକିରି, ଏଠି କଂଗ୍ରେସ ସେତେବେଳେ ଥାଇକିରି। ତ ସେତେବେଳେ କେମିତି ଏମାନେ ଏତେ
ତାମାନେ ଯୋଉଠି ରିବେଲ କ୍ୟାଣ୍ଡିଡେଟ୍ ଅଧିକ ଅଛନ୍ତି ଯୋଉ ଦଳରେ, ତା ଯଦିଓ ସ୍ପଷ୍ଟ ଭାବରେ ଜଣାପଡୁନି, କିନ୍ତୁ ଶାସକ ଦଳରେ ଅପେକ୍ଷାକୃତ ଅଧିକ ଥିବେ, ସେମାନେ ବୁଝେଇବା ପାଇଁ ସୁଯୋଗ ଅଛି ବି ତାଙ୍କ ପାଖରେ।
ରେବେଲ ଥିବେ, କିନ୍ତୁ ସେ ରେବେଲ କ୍ୟାଣ୍ଡିଡେଟ୍ ଥିଲେ ବି କିଛି ଅସୁବିଧା ନାହିଁ, ଯଦି ନାଇଁ ଥିଲେ ବି ସେମାନେ ଥିଲେ ବି ଶାସକ ଦଳକୁ କିଛି ଅସୁବିଧା ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କର ଯେଉଁମାନେ ବିରୋଧୀ ଦଳମାନେ ଅଛନ୍ତି ତାଙ୍କୁ ଯଦି ୟୁଜ୍ ନ କରିପାରିବେ as instruments of their victory, ଆଉ ତାଙ୍କୁ ଯଦି ସେଇଭଳି ପରିଚାଳନା ନ କରିପାରିବେ, ଭୋଟ ଆଙ୍କ ପାଖକୁ ଆସିବ ବୋଲି ବି ମାନେ ନାହିଁ।
ହଁ, ଓକେ। ଅମିୟ ପଣ୍ଡା, ପ୍ରକୃତରେ ନା ଶକ୍ତି ବର୍ତ୍ତମାନ ସ୍ଥିତିରେ, ନା ସାମର୍ଥ୍ୟ, ନା ସଂଗଠନ, ନା ସୁଯୋଗ, ଏ ସବୁ କିଛି ନାହିଁ ଆପଣଙ୍କ ପାଖରେ। ନା ନାଁରେ କଂଗ୍ରେସ ବର୍ତ୍ତମାନ ଚାଲିଛି, ଏକଥାକୁ ଆପଣ ତ ସ୍ୱୀକାର କରିବେ, କିନ୍ତୁ ଆଚ୍ଛା,
ନାଇଁ ନାଇଁ, ମୁଁ ସ୍ୱୀକାର କରୁନି, ମୁଁ ସ୍ୱୀକାର କରୁନି। ଆପଣ ଗାଁ ଘରେ ଯାଇବେ, ମୋତେ ଲାଗେ ଯେ ଓଡ଼ିଶାରେ ଏମିତି ଗୋଟାଏ ବୁଥ୍ ନଥିବ, ଗୋଟାଏ ୱାର୍ଡ ନଥିବ ଯୋଉଠି 10 ଜଣ ଲୋକ ସିଧାସଳଖ ଗର୍ବର ସହିତ ମୁଁ କଂଗ୍ରେସ ଲୋକ କହି ପତାକା ଧରିକି ଆଗକୁ ଆସୁନଥିବ।
ଆପଣଙ୍କୁ ଖରାପ କଷ୍ଟ ଲାଗୁଛି ନା ନାଇଁ ଯୋଉଠି ଆପଣ ପ୍ରାର୍ଥୀ ବି ଦେଇପାରୁନାହାନ୍ତି?
କାହିଁ ପ୍ରାର୍ଥୀ ଦେଇ ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ପ୍ରାର୍ଥୀ ଶୁଣନ୍ତୁ, ପ୍ରାର୍ଥୀ ଦେବାଟା ପୁଳାଏ ପ୍ରାର୍ଥୀ ଦେଇକିରି ହାରିବା ଅପେକ୍ଷା ଯୋଉଠି ଭାୟାବୁଲ ହବ ସେଠି ଦବାରେ ମୋତେ ଲାଗେ ସେଟା ମଧ୍ୟ ଗୋଟେ ରାଜନୀତିକ ରଣନୀତି ହେଇପାରେ।
ଏ ସ୍ଥିତି ସତ୍ୟବାଦୀରେ ବି ଘଟିଲା। ଆଚ୍ଛା,
କିଛି ତାକୁ ନେଇକିରି ବ୍ୟସ୍ତ ନୁହଁ। ମୋତେ କୁହନ୍ତୁ ଯେ ଯୋଉ
ଏ କ'ଣ ରାଜନୈତିକ ରଣନୀତି ଆପଣଙ୍କର ସତ୍ୟବାଦୀରେ ଟିକେଟ ନ ଦେବା?
ନାଇଁ ନାଇଁ ଦେଖନ୍ତୁ, ସତ୍ୟବାଦୀ କଥା ଆପଣ କହୁଛନ୍ତି, ସତ୍ୟବାଦୀରେ ମୁଁ କହିବି, ମୁଁ ଗତକାଲି ମଧ୍ୟ ଯାଇଥିଲି, ସତ୍ୟବାଦୀର ବନ୍ଧୁମାନେ ଆସିଥିଲେ।
ହଁ,
ମୁଁ କହୁଛି ଯେ ଆପଣ ଦେଖିବେ ସତ୍ୟବାଦୀରେ, ମୁଁ କହୁଛି ନିରଞ୍ଜନ ପଟ୍ଟନାୟକଙ୍କର ଫଟୋ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କର ଫଟୋ ଥାଇକିରି ପୋଷ୍ଟର ଲଗି ଜିଲ୍ଲା ପରିଷଦ ଲୋକ ଲଢୁଛନ୍ତି।
ଆଜ୍ଞା, ଫଟୋ ଲାଗିଲେ କ'ଣ ସଂଗଠନ ଅଛି ବୋଲି କହିଦେବେ ଆପଣ?
ସିମ୍ବଲ ନାଇଁ ନାଇଁ ଶୁଣନ୍ତୁ, ସେ ଆମ କଂଗ୍ରେସ ଲୋକ ଆଜ୍ଞା, ନାଇଁ କଂଗ୍ରେସ ଲୋକ ଆଜ୍ଞା, ସେ କଂଗ୍ରେସ ଲୋକ ହିଁ ନିର୍ବାଚନ ଲଢୁଛନ୍ତି।
ଯୋଉଠି ଆପଣ ପ୍ରାର୍ଥୀ ପାଉନାହାନ୍ତି ସେଠି କର୍ମୀ ଆଉ ନେତା କେମିତି ଥିବେ ବୋଲି ଭାବୁଛନ୍ତି ଆପଣ?
ନାଇଁ ଆମର ଆଜ୍ଞା, ମୁଁ ବା କହୁଛି ଆଜ୍ଞା, ଆମର ପ୍ରମୋଦ ପାଇକରାୟ ବୋଲି ଜଣେ ଜିଲ୍ଲା ପରିଷଦ ସେଠି ଲଢୁଛନ୍ତି। ଆପଣ ଏମିତି null and void you can reject.
ହଁ,
ସେଠି ହୁଏତ କୌଣସି ସମସ୍ୟା କାରଣ ଆଜ୍ଞା କଂଗ୍ରେସ ସମର୍ଥିତ, ଶୁଣନ୍ତୁ, ହାତ ଚିହ୍ନର ସିମ୍ବଲ ନ ନେଲେ ମଧ୍ୟ
ସ୍ୱାଧୀନ ଭାବରେ ଲଢୁଛନ୍ତି, ସ୍ୱାଧୀନ ଭାବରେ। ହଁ, ଏଇ ଅବସ୍ଥା ହେଲା ଯେ ଆପଣ ଟିକେଟଟେ ବି ଦେଇ ଦେଇଥିଲେ, ସେ ଆପଣଙ୍କ ଟିକେଟରେ ବି ଲଢିଥାନ୍ତେ ଯଦି ଆପଣଙ୍କ।
ନାଇଁ, ସେ ଟିକେଟ ଆଜ୍ଞା ଶୁଣନ୍ତୁ, ଟିକେଟ ମଧ୍ୟ ସେ ନେଇଛନ୍ତି।
ହଁ,
ସେ ନମିନେସନ କରିବା ବେଳେ ସମୟ ପହଞ୍ଚିବାରେ, ଯେହେତୁ ଦୂର ବାଟ ଅଛି, ପହଞ୍ଚିବାରେ ଅସୁବିଧା ହେବାରୁ ଟିକେ ସମୟ ଇଏ ହେବାରୁ ସେ ଆଗରୁ ନମିନେସନ ଇଣ୍ଡିପେଣ୍ଡେଣ୍ଟ କରିଥିଲେ। ପାର୍ଟି ନେଇ ସିମ୍ବଲ ନେଇକରି ଦେଲା ବେଳକୁ ଲେଟ୍ ହେବାରୁ ହେଲା, କିନ୍ତୁ ନୋ ପ୍ରୋବ୍ଲେମ, ଆମେ ବହୁତ ବଢ଼ିଆ ରେଜଲ୍ଟ କରିବୁ। ମୋତେ ସିଧାସଳଖ ଭବାନୀ ବାବୁ ମୁଁ କହିଦେବାକୁ ଚାହେଁ ଯେ ଆପଣମାନେ ଆଦିବାସୀମାନଙ୍କ ପ୍ରତି ଯୋଉ ପ୍ରତାରଣା ଆଜ୍ଞା, ୟେସ୍, ଏକ୍ଜାକ୍ଟଲି, ମୁଁ I do request you to record it.
ମୁଁ ରେକର୍ଡ କରି ରଖୁଛି ସେ ଅମିୟ ପଣ୍ଡା, ମୁଁ ରେକର୍ଡ କରି ରଖୁଛି ଆପଣଙ୍କର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମୋ ଟିମ୍କୁ, ହଁ, ଏବଂ ଆପଣଙ୍କୁ ଆମନ୍ତ୍ରଣ ବି ରହିଲା, ଆପଣ ଆସିବେ ଯୋଉଦିନ ଫଳାଫଳ ହବ।
Yes. Yes. ନିଶ୍ଚୟ ଆଜ୍ଞା, ନିଶ୍ଚୟ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଁ,
ମୁଁ କେବଳ ନାଇଁ, ଟିକେଟ ଦେବାକୁ ପଛ ଘୁଞ୍ଚା ଦଉନୁ ଆଜ୍ଞା।
ଟିକେଟ ଦେବାକୁ କାହିଁ ପଛଘୁଞ୍ଚା ଦଉଛନ୍ତି ସାର୍?
ଆପଣ ଏଇଥିରେ ଏତିକିରେ ରୁହନ୍ତୁନି, ରାଜନୀତିଟା ଏଇଠି ସରିଯାଉନି ଆଜ୍ଞା।
ଆଚ୍ଛା
ଅରି ମରି ନାହିଁ, ଯୁଦ୍ଧ ସରି ନାହିଁ, ଆଉ ଖେଲ ଅଭି ବାକି ହେ।
ଆଚ୍ଛା,
ଆପଣ ବିଶ୍ୱାସ କରନ୍ତୁ, ଆଦିବାସୀ ମାନଙ୍କୁ ନେଇକିରି ସରକାର ଯେମିତି ପ୍ରତାରଣା କରିଛି, ଆଦିବାସୀ ମାନଙ୍କର ଆକ୍ରୋଶ ଦେଖିଲେ ନବୀନ ପଟ୍ଟନାୟକ ଯଦି ଦେଖିଥାନ୍ତେ, ମତେ ଲାଗେ ଯେ ତାଙ୍କର ଯୋଉ ପ୍ରତିକ୍ରିୟା ଜଣା ପଡିଥାନ୍ତା ଯେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଲୋକମାନେ ନବୀନ ପଟ୍ଟନାୟକଙ୍କର ଏଫିଜି ପଢୁଛନ୍ତି, କୌଣସି ପଲିଟିକାଲ ପାର୍ଟିର ପତାକା ନ ଧରିକିରି ତାଙ୍କ ବ୍ୟାନର ଚିରି ଦଉଛନ୍ତି। ଏବଂ ଯୋଉ କାର୍ଡ ସେ ଖେଳିଥିଲେ ବର୍ତ୍ତମାନ ସେଟା ବୁମେରାଙ୍ଗ ହବ। ଓବିସି ମାନଙ୍କ ପ୍ରତି ଯୋଉ ପ୍ରତାରଣା କରିଛନ୍ତି, ଗୋଟେ ଜନସମୁଦାୟର ସିଂହଭାଗ ଜନତାଙ୍କୁ ଯେଭଳି ଭାବରେ ରାଜନୀତିକ ଭାବରେ ପ୍ରତାରଣା କରାଗଲା, ତାର ମଧ୍ୟ ଭୋଟର ରିଫ୍ଲେକ୍ସନ ହବ।
ଆପଣ ପଞ୍ଚାୟତ ନିର୍ବାଚନ ଛାଡ଼ନ୍ତୁ, 2024 କେତେ ଦିନ ରହିଲାଣି, ସେତେବେଳକୁ ମଧ୍ୟ ନିର୍ବାଚନରୁ ଓହରି ଯାଉଛନ୍ତି ବଡ଼ ବଡ଼ ନେତା। ଏକଥା କାଲି ଆପଣ ଉଦାହରଣ ପାଇଲେ, ତାପରେ ବି କହୁଛନ୍ତି ଯେ we are in a very good position.
ନାଇଁ, ଶୁଣନ୍ତୁ ଆପଣ, ନାଇଁ, ଆପଣ ନାଇଁ, ଶୁଣନ୍ତୁ ଆପଣ ଏଇ ନାଇଁ, ଶୁଣନ୍ତୁ ଆପଣ, ସେ ଯୋଉ ନାରେଟିଭ୍ସ ଅଛି, ଆପଣ କଣ କି ଆଜ୍ଞା, ଯେତେବେଳେ ଉତ୍ତରାଖଣ୍ଡରୁ ଉତ୍ତରପ୍ରଦେଶରେ, ଗୋଆରେ ବହୁତ ବିଜେପିର ନେତାମାନେ ଆଜ୍ଞା ଦଳ ଛାଡ଼ିକିରି ମିଶି ଯାଆନ୍ତି, ସେଟା ମିଡିଆ ପାଖରେ ଦିଶେନି।
ବାସ୍ତବତାକୁ ସ୍ୱୀକାର କରିବା ବି ଦରକାର ନା। ହଁ ହଁ
ଏଇଠୁ ଗୋଟେ କିଏ ହାରୁ ନେତା ଟିକେ ଯଦି ପଳେଇଗଲା, that become a breaking news.
ହୁଁ ହୁଁ
ସେ ଯୋଉ ନାରେଟିଭ୍ସ, ସେ ନାରେଟିଭ୍ସରେ ଆମେ ନାହୁଁ। ମତେ ଲାଗେ ଯେ କଂଗ୍ରେସରେ ଆପଣ ଦେଖୁଛନ୍ତି ପରା ଆଜ୍ଞା, ବିଧାନସଭାରେ ଆମର 9 ଜଣ ଏମଏଲଏ, ପରଫର୍ମାନ୍ସ କଣ, କିଏ ବିରୋଧୀ ଦଳ ନେତା ଇଏ କରୁଛି?
ଆଜ୍ଞା, କେତେବେଳେ ମ୍ୟାନେଜ ବି ହଉଛନ୍ତି ବିଧାନସଭାରେ, ଏ ଅଭିଯୋଗ ବି ଆସୁଛି।
ନାଇଁ, ଆପଣ ସେଟା କହିପାରନ୍ତି ମ୍ୟାନେଜର, ଆପଣଙ୍କର କଣ ପ୍ରମାଣ ଅଛି ଟିକେ ଦେଲେ।
ଆପଣଙ୍କ ନେତା କହିଲେ, ମୋ ପାଖରେ ପ୍ରମାଣ କାହିଁ, ମୁଁ କାହିଁ ପ୍ରମାଣ ଖୋଜିବି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଦେଖନ୍ତୁ, ନାଇଁ, ସେ ନାରେଟିଭ କୁହନ୍ତୁ ମୁଁ।
ଆପଣଙ୍କ ନେତା କହିଲେ, ଆପଣଙ୍କ ବରିଷ୍ଠ ନେତା କହିଲେ ଆଜ୍ଞା,
ନାଇଁ, ସେ ଆଜ୍ଞା ଶୁଣନ୍ତୁ, ଇଣ୍ଡିଭିଜୁଆଲି କିଏ କଣ କହିଲା ସେ କଥାରେ ମତଲବ ନାହିଁ।
ଜଣେ ବିଧାୟକଙ୍କ ମତ ଇଣ୍ଡିଭିଜୁଆଲ କେମିତି ହବ ଆଜ୍ଞା?
କଥା ହଉଛି ଯେ ଫିଲ୍ଡ, ନାଇଁ, ମତେ ନିଜେ କୁହନ୍ତୁ ଯେ ଆପଣ କଣ ଦେଖୁଛନ୍ତି ହାଉସରେ ପରଫର୍ମାନ୍ସ କଣ ଦେଖୁଛନ୍ତି, ନବଗ୍ରହର ପରଫର୍ମାନ୍ସ କଣ କହୁଛନ୍ତି?
ହଁ, ମୁଁ ହାଉସରେ ମୁଁ ନବଗ୍ରହ, ଶୁଣନ୍ତୁ, ମୁଁ ନବଗ୍ରହର କଥା ମାନେ ପରଫର୍ମାନ୍ସ ଦୃଷ୍ଟିରୁ ମୁଁ ଆକଳନ କରିବା ପାଇଁ ବା ମୁଁ ପୂର୍ବାନୁମାନ କରିପାରିବିନି, ମୁଁ ସମୀକ୍ଷା କରିବି ନାହିଁ ପରଫର୍ମାନ୍ସ, କିନ୍ତୁ ଆପଣଙ୍କ ଦଳର ନେତା କହିଥିଲେ, ସେଇ ଆଧାରରେ ମୁଁ କହିଲି।
ନାଇଁ, କିଏ କଣ ଶୁଣନ୍ତୁ, ନାଇଁ, କଂଗ୍ରେସ ଶୁଣ ଆଜ୍ଞା, କଂଗ୍ରେସ ନାଇଁ, କଂଗ୍ରେସ ଆଜ୍ଞା ଲଢେଇରୁ ଜନ୍ମ।
ଓକେ,
ବ୍ରିଟିଶ ସାମ୍ରାଜ୍ୟବାଦ ତାର ସୂର୍ଯ୍ୟ ଅସ୍ତ ହେଉନଥିଲା, ତା ବିରୁଦ୍ଧରେ ଲଢିକି ହଟେଇ ଦେଇଥିଲା ଆଜ୍ଞା। ଇଏ ଛୋଟ ଛୋଟ କିଏ ଗୋଟେ କେତେବେଳେ ମୁଣ୍ଡ ଟେକିଛି, ୱେଟ୍, ଇଏ ଗୋଟେ ବିଚାରଧାରାର ଲମ୍ବା ଲଢେଇ ଆଜ୍ଞା।
ଦୁଇ ଦଶନ୍ଧି, ଦୁଇ ଦଶନ୍ଧିରୁ ଅଧିକ ସମୟ।
ଇଏ ଶୁଣନ୍ତୁ, ମୁଁ ଭବାନୀ ବାବୁ, ମୁଁ ମନେ ପକେଇ ଦେବା ପାଇଁ ଚାହେଁ, 90 ମସିହାରେ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିପୁଳ ସଫଳତା ପାଇଲେ, ତାପରେ ଚିତପଟାଙ୍ଗ ହେଇଗଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ସେ ଦଳ ବି ଭାଙ୍ଗିଗଲା।
ହଁ ହଁ, ମୁଁ ତ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆପଣ ଏଇ ଧୈର୍ଯ୍ୟର ଲଢ଼େଇ ଲଢୁଛନ୍ତି ଏବଂ କେତେ ଧୈର୍ଯ୍ୟ ଆପଣଙ୍କର, ମୁଁ ସେଇଟାକୁ ମୁଁ ଧନ୍ୟବାଦ ଦଉଛି ମୁଁ।
ନାଇଁ, ଧୈର୍ଯ୍ୟ ଶୁଣନ୍ତୁ, ନାଇଁ, ଧୈର୍ଯ୍ୟ ରାଜନୀତିରେ ଆଜ୍ଞା ଇଏ ଗୋଟେ ବିଚାରଧାରାର ଲଢେଇ।
ହଁ, ଓକେ
ଇଏ ଭୋଟରେ ହାରଜିତ the part of the election, ଏଥିରେ ଡଜଣ୍ଟ ମ୍ୟାଟର, ଏଥିରେ ଆମେ we don't bother.
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସ ବେଶୀ ବଦର କରୁନି, ଆପଣଙ୍କର ତ ସଂକଳ୍ପ ପତ୍ର ଜାରି ହେଇଗଲା, ଆକଳନ ବି ଆପଣ କରିସାରିଲେଣି 500, ଏବେ ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ ହବ?
ଦେଖନ୍ତୁ, କଂଗ୍ରେସ କଥା ତ ମୁଁ କହିବି ନାହିଁ, କାରଣ ଏ କଥା ପୁରା ହାଟରେ ଗଡ଼ି ଦାଣ୍ଡରେ ଗଡ଼ୁଛି। ଯେଉଁ କଥା ସାରା ଭାରତ ବର୍ଷରେ ଯେଉଁ ସିଚୁଏସନ୍ ସେମାନେ ଜାଣିଛନ୍ତି। ଆମେ ଏତିକି କହିପାରିବୁ, ଯେଉଁଭଳି ଭାବେ ଆମେ ସାରା ଦେଶରେ ସୁଶାସନ ଦେଉଛୁ, ଯେଉଁଟା 60-70 ବର୍ଷରେ ହେଇନଥିଲା, ବହୁତ ରାପିଡ଼ଲି ଆଜି ହେଇଛି ଏବଂ ସାରା ଭାରତବର୍ଷର ସମ୍ମାନ ବିଶ୍ୱ ଦରବାରରେ ବଢ଼ିଛି। ଏବଂ ଗୋଟେ ସାଧାରଣ ଲୋକଟେ ମୌଳିକ ସୁବିଧା ଯେଉଁଭଳି ଭାବେ ବ୍ୟାଙ୍କିଂ ସୁବିଧା ହେଉ ବା ତାର କୌଣସି ବି ସୁବିଧା, ବେସିକ୍ ଆମ୍ୟୁନିଟି ଯେଉଁଟା ଆମର ଖାଦ୍ୟ, ପାନୀୟ, ବାସଗୃହ, ଯେ ସମସ୍ତଙ୍କ ଉପରେ ଛାତ ରହିବ 2022 ସୁଦ୍ଧା, ଏ ଯେଉଁ ଟାର୍ଗେଟ କେବଳ ମୋଦି ସରକାର ହିଁ ନେଇଛି, ଏଗୁଡ଼ା ସାରା ଭାରତ ବର୍ଷରେ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ହଁ, ନାଇଁ, ଘୋଷଣା ହେଇଛି, ଏଠି ଇମ୍ପ୍ଲିମେଣ୍ଟ ହେଇପାରୁନି।
ସବୁ ବର୍ଗଙ୍କ ପାଇଁ ଘୋଷଣା ହେଇସାରିଛି ଯେ ସେଇଥିପାଇଁ ସେମାନେ 800 ବୋଲି କହୁଛନ୍ତି। ହଁ,
ଆପଣ ଦେଖନ୍ତୁ, ଆଜି ପିସି ରାଜ ଯେଉଁ ଚାଲିଛି, ପଞ୍ଚାୟତ ମାନେ ଅଣ୍ଡରରେ ଯେଉଁଭଳି ଚାଲିଛି ଏବଂ ଯେଉଁଭଳି ଶାସକ ଦଳର ବ୍ରୋକର ମାନେ, ଶାସକ ଦଳର ଦଲାଲ ମାନେ ଯେଉଁଭଳି ସାଧାରଣ ଲୋକଟିକୁ ବିନା ପଇସା ନଦେଲେ ଆବାସ ଯୋଜନା ପାଇବ ନାହିଁ, ପାଇଖାନା ପାଇବ ନାହିଁ, ଭତ୍ତା ପାଇବ ନାହିଁ, ଏବଂ ଏ ଯେଉଁ କାମ କରୁଛନ୍ତି ତା ଲୋକମାନେ ବୁଝି।
ନାଇଁ, ଆପଣଙ୍କର ଏଇ ଯୋଉ ଆଜି ବିଜେଡି କହିଲାଣି ଯେ ଆପଣଙ୍କ ଭୋଟ ବା କଂଗ୍ରେସର ଭୋଟ ଆପଣଙ୍କ ଆଡ଼କୁ ଡାଇଭର୍ଟ ହେଇଯାଉଛି, ସେଇ ଆଧାରରେ ଆପଣ 500ରୁ ଅଧିକ କହୁଛନ୍ତି ତ?
ଦେଖନ୍ତୁ, କାର ଭୋଟ କ'ଣ ଆମେ ସେଟା ଜାଣୁ। ଆମେ ସାଧାରଣ ଲୋକଙ୍କର ଭୋଟ, ଯେଉଁମାନେ ମୌଳିକ ସୁବିଧା ପାଇଛନ୍ତି, ପାଉଛନ୍ତି, ଦେଶରେ ସୁଶାସନ ହେଉଛି ଏବଂ ଲୋକଙ୍କ କଥା ବୁଝାଯାଉଛି, ସେମାନେ ବୁଝିକିରି ଭାରତୀୟ ଜନତା ପାର୍ଟି, ମୋଦି ସରକାର ପ୍ରତି ଆକୃଷ୍ଟ ହେଉଛନ୍ତି, ତାଙ୍କ ଭୋଟ ହିଁ ଆମର ପୁଞ୍ଜି।
ସେଇ ଆଧାରରେ କହୁନାହାନ୍ତି ତ? ଓକେ ଓକେ, ସବୁ ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଶାସକ ଦଳ ପାଇଁ ଦୁଇ ବିରୋଧୀ ଦଳ କହୁଛନ୍ତି ଯେ ଶାସକ ଦଳ ପାଇଁ, ଜଷ୍ଟ ମିନିଟ୍, ଶାସକ ଦଳ ପାଇଁ ଏ ନିର୍ବାଚନ ବହୁତ ଆହ୍ୱାନ ଭରା ହେବାକୁ ଯାଉଛି।
ଶାସକ ଦଳ ଅପେକ୍ଷା ବିରୋଧୀ ଦଳମାନଙ୍କ ପାଇଁ ଆହ୍ୱାନ ଭରା ହେଉଛି, କାରଣ ବିରୋଧୀ ଦଳମାନେ ଏଥର ଯଦି ଭଲ ପ୍ରଦର୍ଶନ ନ ଦେବେ ତାହେଲେ 2024ରେ ଗୋଟେ ବଡ଼ ଜୋସ୍ ନେଇକରି ଲଢ଼ିବା ପାଇଁ ତାଙ୍କୁ ବହୁତ କଷ୍ଟକର ହେବ।
ଆଚ୍ଛା, ଓକେ, ହଁ, ଓକେ,
ଦୁଇ ଦଳ ଯଦି ତାଙ୍କର ଗତଥର ଯେଉଁ ସଂଖ୍ୟା ହାସଲ କରିଥିଲେ ସେଇ ସଂଖ୍ୟାଠାରୁ ଯଦି ଅଧିକ ହାସଲ ନ କରୁଛନ୍ତି ତାହେଲେ ଲୋକମାନଙ୍କ ପାଖକୁ ସେ ଗୋଟେ ଦୃଢ଼ ବାର୍ତ୍ତା ନେଇକି ଯାଇପାରିବେନି ଯେ we are emerging as a contender of the BJD, ଆମ ଉପରେ ଭରସା କରାଯାଉ, ଏଇ କଥା କହିପାରିବେ ନାହିଁ।
ଠିକ୍ ଅଛି, ଓକେ, okay, ଆମ ଉପରେ ଭରସା କରାଯାଉ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନ୍ ଏବଂ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।